ଏବେ ବି କାଳିଆ ଯୋଜନାକୁ ନେଇକି ଆସିଗଲା ଆଉ ଏକ ବଡ଼ ଖବର। ଏହି ତାରିଖରେ ମିଳିବାକୁ ଯାଉଛି ଆଗାମୀ କିସ୍ତି ଟଙ୍କା। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଗୋଟିଏ ଛୋଟ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଆପଣଙ୍କର ଭଲ ପାଇବା ଦେଇ ସବସ୍କ୍ରାଇବ୍ କରନ୍ତୁ ଏବଂ କାଳିଆ ଯୋଜନାର ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତେବେ ବନ୍ଧୁଗଣ, ଯଦି ଆପଣମାନଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ଅଷ୍ଟମ କିସ୍ତି ଟଙ୍କା ଆସିନାହିଁ କିମ୍ବା ଏହାର ପୂର୍ବ କିସ୍ତି, ସପ୍ତମ କିସ୍ତି, ଷଷ୍ଠ କିସ୍ତି ଟଙ୍କା ଆସିନାହିଁ, ତେବେ ଏହି ଭିଡ଼ିଓଟି ଖାସ କରି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଆସନ୍ତୁ ଜାଣିବା କ'ଣ କଲେ ଆପଣମାନେ କାଳିଆ ଯୋଜନାର ସବୁ କିସ୍ତି ଟଙ୍କା ପାଇପାରିବା ସହ ଆଗାମୀ କିସ୍ତି ଟଙ୍କା ମଧ୍ୟ ପାଇପାରିବେ। ତେବେ ବନ୍ଧୁଗଣ, ବହୁତ ଚାଷୀ ଭାଇମାନଙ୍କ ମନରେ ଡାଉଟ୍ ଅଛି କି କେବେ ମିଳିବ କାଳିଆ ଯୋଜନାର ଅଷ୍ଟମ କିସ୍ତି ଟଙ୍କା ଏବଂ ତା ସହିତ କେତେ ଟଙ୍କା ମିଳିବ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି କାଳିଆ ଯୋଜନାର ଯୋଗ୍ୟ ହିତାଧିକାରୀ, ତେବେ ଆପଣମାନଙ୍କ ଆକାଉଣ୍ଟକୁ ଆସିବ କାଳିଆ ଯୋଜନାର ଅଷ୍ଟମ କିସ୍ତି ଟଙ୍କା ଏବଂ ପୂର୍ବ କିସ୍ତି ଟଙ୍କା ଗୁଡ଼ିକ। ତେବେ ଯଦି ଆପଣମାନେ କାଳିଆ ଯୋଜନାର ଅଯୋଗ୍ୟ ହିତାଧିକାରୀ, ତେବେ ଆପଣଙ୍କ ଆକାଉଣ୍ଟକୁ ଆସିବ ନାହିଁ ଅଷ୍ଟମ କିସ୍ତି ଟଙ୍କା କିମ୍ବା ପୂର୍ବ କିସ୍ତି ଟଙ୍କା ଗୁଡ଼ିକ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି କାଳିଆ ଯୋଜନାର ଯୋଗ୍ୟ ହିତାଧିକାରୀ, ତେବେ ଆପଣମାନଙ୍କ ଆକାଉଣ୍ଟକୁ ଅଷ୍ଟମ କିସ୍ତି ଟଙ୍କାଟି ନିହାତି ଭାବରେ ଆସିବ। ତେବେ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଅତି ଶୀଘ୍ର ମିଳିବାକୁ ଯାଉଛି କାଳିଆ ଯୋଜନାର ଅଷ୍ଟମ କିସ୍ତି ଟଙ୍କା। ନୂଆ ବର୍ଷରେ ମିଳିବ ବୋଲି ସରକାର କିଛି ସୂତ୍ରରୁ ସୂଚନା ମିଳିଛି। ଯଦି ଆପଣମାନଙ୍କ ନାମ ଲିଷ୍ଟରେ ଅଛି, ତେବେ ନିହାତି ଭାବେ ଆପଣଙ୍କ ଟଙ୍କା ଆସିବ। ଏଥିରେ କିଛି ବି ଡାଉଟ୍ କରିବାର ନାହିଁ। ଟିକିଏ ଅପେକ୍ଷା କରନ୍ତୁ ଏବଂ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଭେରିଫାଏ ଅଛି କି ନାହିଁ ଟିକେ ଚେକ୍ କରିଦିଅନ୍ତୁ। eKYC କରିଛନ୍ତି କି ନାହିଁ ଚେକ୍ କରିଦିଅନ୍ତୁ ଏବଂ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରି ରଖନ୍ତୁ। ସରକାରଙ୍କ ତରଫରୁ ଟଙ୍କା ଗୁଡ଼ିକ ଡାଇରେକ୍ଟ ଡିବିଟି ଜରିଆରେ ପଠାଉଥିବାରୁ ଟିକେ ଲେଟ୍ ହେଉଛି। ତେବେ ଆପଣଙ୍କ ଆକାଉଣ୍ଟକୁ ଅଷ୍ଟମ କିସ୍ତି ଟଙ୍କାଟି ବହୁତ ଜଲ୍ଦି ଆସିଯିବ। ଧନ୍ୟବାଦ।